ଡୁଙ୍ଗୁରିପାଲି ଧର୍ମଦାଣ୍ଡି ନାଳରେ ଭାସିଗଲେ ଦୁଇ ଭାଇ। ଜଣଙ୍କ ଶବ ଉଦ୍ଧାର, ଜଣେ ନିଖୋଜ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ବନ୍ଧପାଲି ପଞ୍ଚାୟତ ଅନ୍ତର୍ଗତ ମାଝିମୁଣ୍ଡା ଗ୍ରାମର ଧର୍ମଦାଣ୍ଡି ନାଳରେ ଗାଧୋଉଥିବା ବେଳେ ନିଖୋଜ ହୋଇଯାଇଥିବା ଦୁଇ ଭାଇଙ୍କ ମଧ୍ୟରୁ ଟିକେଶ୍ୱର ବାରିକଙ୍କ ଶବ ଉଦ୍ଧାର କରିଛି ଆଜି ଡୁଙ୍ଗୁରିପାଲି ଅଗ୍ନିଶମ ବାହିନୀ। ଉଭୟ ଦୁଇ ଜଣ ବ୍ୟକ୍ତି ହେଉଛନ୍ତି ମାଝିମୁଣ୍ଡା ଗ୍ରାମର ଦୁଇ ଭାଇ ଟିକେଶ୍ୱର ବାରିକ ଓ ନିରଞ୍ଜନ ବାରିକ। ବିଲରେ ଚାଷ କାମ ସାରି ଦୁଇ ଭାଇ ଆସି ଧର୍ମଦାଣ୍ଡି ନାଳକୁ ଗାଧୋଇବାକୁ ଯାଇଥିଲେ। ବଡ଼ ଭାଇ ଗାଧୋଉଥିବା ବେଳେ ହଠାତ୍ ପାଣି ମାଡ଼ି ଆସିବାରୁ ସେ ଭାସି ଯାଉଥିବା ଦେଖି ସାନ ଭାଇ ବଡ଼ ଭାଇଙ୍କୁ ବଞ୍ଚାଇବାକୁ ଯାଇ ସେ ମଧ୍ୟ ଗଭୀର ପାଣି ସ୍ରୋତରେ ଭାସି ଯାଇଥିଲେ। ସ୍ଥାନୀୟ ଲୋକେ ଦୁଇ ଭାଇ ଭାସୁଥିବା ଦେଖି ମଧ୍ୟ ପାଣିର ଅଧିକ ସ୍ରୋତ ଥିବାରୁ ଉଦ୍ଧାର କରିବାକୁ ସାହସ କରିନଥିଲେ। ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦେବା ପରେ ଅଗ୍ନିଶମ ବିଭାଗ ଘଟଣାସ୍ଥଳକୁ ଆସି ଖୋଜାଖୋଜି କରିଥିଲେ। କିନ୍ତୁ ବର୍ଷା ଓ ରାତି ଅନ୍ଧାରରେ ଗତକାଲି ନିଖୋଜ ଭାଇ ଦ୍ୱୟଙ୍କୁ ଉଦ୍ଧାର କରିବା ସମ୍ଭବ ହୋଇନଥିଲା। ଆଜି ସକାଳେ ମୃତ ବଡ଼ ଭାଇ ଟିକେଶ୍ୱର ବାରିକଙ୍କୁ ଅଗ୍ନିଶମ ବାହିନୀ ଉଦ୍ଧାର କରିବାରେ ସଫଳ ହୋଇଛି। କିନ୍ତୁ ପାଣିପାଗ ଅନୁକୂଳ ସତ୍ତ୍ୱେ ଆଜି ଗଭୀର ନାଳ ପାଣିର ତୀବ୍ର ଗତି ସ୍ରୋତ ପାଇଁ ଅଗ୍ନିଶମ ବାହିନୀର କର୍ମଚାରୀ ଦୀର୍ଘ 10-12 ଘଣ୍ଟାର ସର୍ଚ୍ଚ ଅପରେସନ ଓ ଆପ୍ରାଣ ଉଦ୍ୟମ ସତ୍ତ୍ୱେ ବି ନିଖୋଜ ସାନ ଭାଇର ସନ୍ଧାନ ପାଇନଥିଲେ। ଏ ଧର୍ମଦାଣ୍ଡି ନାଳ ଆଗକୁ କୁର୍ଲାଝୁରି ଅଙ୍ଗନଦୀଠାରେ ଯୋଡ଼ି ହୋଇଥିବାରୁ ପାଣିର ସ୍ରୋତରେ ଦୂରକୁ ଭାସି ଯାଇଥିବା ଅନୁମାନ କରାଯାଉଛି। ନଦୀର ତଳମୁଣ୍ଡର ଅଗ୍ନିଶମ ବିଭାଗ ଓ ପୋଲିସ ସହାୟତାରେ ଅନୁସନ୍ଧାନ ଜାରି ରହିଥିବା ଜଣାପଡ଼ିଛି। ସାନ ଭାଇ ନିଖୋଜ ନିରଞ୍ଜନ ବାରିକଙ୍କ ମୃତ ବା ଜୀବିତ ଉଦ୍ଧାର ପରେ ତାହା ସ୍ପଷ୍ଟ ହେବ ଓ ଏହାର ସମସ୍ତ ଘଟଣା ବିଷୟରେ ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ଏଡିଏମ୍କୁ ଅବଗତ କରାଇ ଦେଇଥିବା ଡୁଙ୍ଗୁରିପାଲି ଅଗ୍ନିଶମ ବିଭାଗର ଷ୍ଟେସନ ଅଫିସର ପାଉଲୁସ କୁଜୁର ଓ ସ୍ଥାନୀୟ ପୋଲିସ ଷ୍ଟେସନ ପକ୍ଷରୁ ସୂଚନା ମିଳିଛି। ସୁବର୍ଣ୍ଣପୁରରୁ ଗୋପୀନାଥ ମହାକୁରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।